ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ମଘା ନକ୍ଷତ୍ର, ରବିବାର। ଯଦି ଆପଣ ଆପଣଙ୍କ ଗୃହରେ ସଦାସର୍ବଦା ଅଶାନ୍ତି ଦେଖାଯାଉଛି, ପରିବାର ଭିତରେ ଶାନ୍ତି ଦେଖାଯାଉନି, ମାନସିକ କ୍ଷେତ୍ରରେ ଅଶାନ୍ତି ବୃଦ୍ଧି ପାଉଛି, କେତେ ରୋଜଗାର କଲେ ବି ସୁଦ୍ଧା ସଫଳତା ପାଇନାହାନ୍ତି ଏବଂ ପଇସା ରୋଜଗାର ହେଉଛି, ସ୍ଥିର ଦେଖାଯାଉନି, ଏହାର ଦୁଇଟି ହେଲା ମୁଖ୍ୟ କାରଣ। ପ୍ରଥମ କାରଣ, ଆପଣଙ୍କ ଗୃହରେ କୌଣସି ବ୍ୟକ୍ତି ଅଧିକରୁ ଅଧିକ ନିଶାଦ୍ରବ୍ୟ ସେବନ କରୁଛନ୍ତି, ଅନ୍ୟଥା ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର କମଜୋରି ଅଛି। ଏତଦ୍ ବ୍ୟତୀତ ଆପଣଙ୍କ ଜନ୍ମକୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କର କମଜୋରି ଯୋଗୁଁ ବା ଶତ୍ରୁ ଘରେ ଥିବା ଯୋଗୁଁ ଆପଣ ଅର୍ଥ ରୋଜଗାର କରୁଛନ୍ତି କର୍ମ ଦ୍ୱାରା, ଆପଣଙ୍କ ଅର୍ଥ ରୋଜଗାର କରୁଛନ୍ତି ବୁଧଙ୍କ ଦ୍ୱାରା। ବୁଧ ଜ୍ଞାନର ପ୍ରତି, ବିବେକର ପ୍ରତି, ସୂର୍ଯ୍ୟ କର୍ମର ପ୍ରତି, ପିତାର ପ୍ରତୀକ। ଏମାନଙ୍କ ଦ୍ୱାରା ଆପଣଙ୍କ ରୋଜଗାର କରୁଛନ୍ତି। ବୁଧ ଗ୍ରହ ବିଦ୍ୟା ଦେଲେ, ରବି କର୍ମ ଦେଲେ, ରୋଜଗାର ହେଲା। କିନ୍ତୁ ଗୃହ ଦେବଗୁରୁ ବୃହସ୍ପତି ନୀଚ ଅଛନ୍ତି, କିନ୍ତୁ ପଇସା ଆପଣ ବଞ୍ଚେଇ ହୋଇପାରୁନାହାନ୍ତି। ଆପଣ ସବୁବେଳେ ଛଟପଟ ହଉଛନ୍ତି, ଆ ତା ଦ୍ୱାରକୁ ଯାଉଛନ୍ତି। ଆଜ୍ଞା ଦେଖନ୍ତୁ, ମୋ ଜନ୍ମକୁଣ୍ଡଳୀରେ ଏମିତି କିଛି ଅଛି, ପଇସାଟି ବଞ୍ଚି ପାରୁନି। ଅନେକ ପିଲାମାନେ ଅଛନ୍ତି, ବିବାହ ପାଇଁ ଆଜିକେ ବିବାହ ହେଇପାରୁନାହାନ୍ତି, କାରଣ ପଇସାଟି ବଞ୍ଚେଇ ପାରୁନାହାନ୍ତି। ଅନେକ ବ୍ୟକ୍ତି ଅଛନ୍ତି, ଲକ୍ଷାଧିକ ଟଙ୍କା ରୋଜଗାର କରି ମଧ୍ୟ ଅଭାବତା, ଦାରିଦ୍ରତା, ଋଣ ମୁକ୍ତି ହେଇପାରୁନାହାନ୍ତି। ଏହାର ମୁଖ୍ୟ କାରଣ ଆପଣଙ୍କର ଜନ୍ମକୁଣ୍ଡଳୀ। ନିଶ୍ଚିତ ରୂପରେ ଶୁକ୍ର ହେଲା ଅୟସାରାମ ଜୀବନର ମାଲିକ। ଯଦି ଶୁକ୍ର ଆପଣ ନୀଚ ଥିବେ, ତାହେଲେ ଆପଣ ଯେତେ କଲେ ବି ସୁଦ୍ଧା କୌଣସି ଅୟସ ଆରାମ କରିପାରିବେନି। କୌଣସି ବି ଗ୍ରହ ଉଚ୍ଚ ଥାଉ ନା କାହିଁକି, କେବେ କରିପାରିବେନି। ଯଦି ଆପଣଙ୍କର ଦେବଗୁରୁ ବୃହସ୍ପତି ନିଚସ୍ଥ ହେଇଯାଇଛନ୍ତି ବା କୌଣସି ଶତ୍ରୁ ଘରେ ବସିଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ଅଭାବତା, ଦାରିଦ୍ରତା ଦେଖାଦେବ। ପୋଲିସ ମାଟର କୋର୍ଟ କଚେରୀ ସମ୍ମୁଖୀନ କରିବାକୁ ପଡ଼େ ଏବଂ ସଦା ସର୍ବଦା ଋଣମୁକ୍ତି ହେବା ବଡ଼ କଷ୍ଟସାଧ୍ୟ ହୋଇ ଦେଖାଦେଇଥାଏ। ତାହେଲେ ଏଇଭଳି ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ଥାଏ, ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। କ'ଣ ପ୍ରତିକାର ଅଛି? ଆଜି ଦିବସ ଯେମିତି ମଘା ନକ୍ଷତ୍ର ପଡ଼ିଛି ରବିବାର, ସେମିତି ପ୍ରତ୍ୟେକ ରବିବାର, ସେମିତି ଖାଲି ମଘା ନକ୍ଷତ୍ର କରନ୍ତୁନି, ଆଜିଠାରୁ ଆରମ୍ଭ କରନ୍ତୁ। ପ୍ରତ୍ୟେକ ରବିବାର ଗୁରୁବାର ଦିନ ବରଗଛ ମୂଳକୁ ଯାଆନ୍ତୁ, କିଛି ଚିନି ଏବଂ ଅଟା ମିକ୍ସ କରନ୍ତୁ। ଆଗ ବରଗଛ ମୂଳରେ ଦେଇକି ଆସନ୍ତୁ। ଚିନି ଏବଂ ଅଟା 5-6 ଜାଗା ଥୋଇ ଦେଇ ଆସନ୍ତୁ। ପାଣି ଦେଇ ମିକ୍ସ କରିବେନି ଆଜ୍ଞା, ଶୁଖିଲା ମିକ୍ସ କରିକି 5-6 ଜାଗା ଥୋଇ ଦିଅନ୍ତୁ। ତାପରେ ପଞ୍ଚ ଶସ୍ୟ ଗ୍ରହଣ କରନ୍ତୁ। 5 ପ୍ରକାର ଶସ୍ୟକୁ ଏକତ୍ରିତ କରନ୍ତୁ, ସେ ଅଳ୍ପ ହଉ ଚାହେ ଅଧିକ ହଉ। କବୁତରକୁ ଖାଇବାକୁ ଦିଅନ୍ତୁ, ୟାନି ପାରାଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, ଆଗକୁ ଟିକେ ଉନ୍ନତି ଦେଖାଦେବ। ତାହେଲେ ଆପଣ ଥରେ, ଦୁଇଥର, 5 ଥର କରିଦେଲା ପରେ ଆପଣ କହିବେ ମୋର ହେଇଗଲା, କେବେ ହବନି। ବାସ୍ ଆପଣ କଣ୍ଟିନ୍ୟୁ କରି ଚାଲନ୍ତୁ, କଣ୍ଟିନ୍ୟୁ କରି ଚାଲନ୍ତୁ, କଣ୍ଟିନ୍ୟୁ କରି ଚାଲନ୍ତୁ। ମାସେ 2 ମାସରେ କୌଣସି ରେଜଲ୍ଟ ଦେବନି। କାହିଁକି? ଆମେ କଳିଯୁଗରେ ଆଜ୍ଞା ଜନ୍ମ ହେଇଛେ, କଳିଯୁଗରେ ଅବସ୍ଥାନ କରୁଛେ। ଆମେ ସବୁବେଳେ ପାଇଁ କାମ, କ୍ରୋଧ, ଲୋଭ, ମୋହ, ମାୟା ଭିତରେ। ଆଜି ଗୋଟେ ବାବାଜୀ ଜଣେ, ସିଏ ବି ଲୋଭରେ ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତି ବି ଲୋଭ ଅଛି, ପଶୁଜନ୍ତୁଙ୍କର ଲୋଭ ପଡ଼ିଗଲାଣି। କାହିଁକିନା କଳିର କରାଳ ଶକ୍ତିରେ ସମସ୍ତେ ବନ୍ଧା ହେଇଛନ୍ତି। ଏଥିନିମିତ୍ତ ଆମେ ଧୈର୍ଯ୍ୟର ଆବଶ୍ୟକତା ଅଛି, ଚେଷ୍ଟାର ଆବଶ୍ୟକତା ଅଛି। କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଆପଣଙ୍କ ଫଳପ୍ରଦ ଘଟିବ। କାରଣ ଫଳପ୍ରଦ ଘଟିଛି, ଘଟୁଛି ଏବଂ ଆପଣଙ୍କର ମଧ୍ୟ ଘଟିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 28 ଜାନୁଆରୀ 2024 ମସିହା, ମାଘ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ମଘା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 8 ମିନିଟ୍ ଠାରୁ 10ଟା 8 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ମଧ୍ୟାହ୍ନ 1ଟା 8 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 53 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 6ଟା 28 ମିନିଟ୍ ଠାରୁ 7ଟା 19 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 13 ମିନିଟ୍ ଠାରୁ 5ଟା 37 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର କର୍କଟ ଓ ମକର ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଏଜୁକେସନ ସେକ୍ଟର ପିଲାମାନେ ବହୁତ ବଢ଼ିଆ ରଖିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆପଣ କୌଣସି କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଆଜି ଯଥେଷ୍ଟ ଲାଭ ରହିବେ, ସଫଳତା ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତା ପୁତ୍ର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ ବା ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଥଣ୍ଡା, ଜ୍ୱର ସବୁ ଏମିତି ରୋଗ ଦେଖା ଦେଇପାରେ। କୌଣସି ବିଦେଶ ବା ଦେଶ ବିଦେଶରେ ଭ୍ରମଣ ଯୋଗ ଅଛି। ଆପଣ ତ ଦେବ କାର୍ଯ୍ୟରେ ରତ ଅଛନ୍ତି, ଦେବ କାର୍ଯ୍ୟରେ ଆପଣ ଆଗକୁ ବଢୁଛନ୍ତି, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ମଧ୍ୟ ଦେଖାଦେବ। ଆଜି lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ପ୍ରପର୍ଟି ଆଜି କ୍ରୟ କରିବାର ଅଛି, ପ୍ରପର୍ଟି କ୍ରୟ କରନ୍ତୁ। ଗୃହ କାର୍ଯ୍ୟ ପ୍ରାରମ୍ଭ କରିବାର ଅଛି, ସେଥିରେ ମଧ୍ୟ ଆପଣ କରିପାରିବେ, ସେଥିରେ ସଫଳତା ଦେଖାଦେବ। ଘରକୁ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରିବାକୁ ଚାହୁଁଛନ୍ତି ବା କୌଣସି ଏଗ୍ରିକଲଚର ପ୍ରଡକ୍ଟ କିଛି ନେବାକୁ ଚାହୁଁଛନ୍ତି, ଆଜି ନେଇପାରିବେ, ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଆପଣଙ୍କର ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ମନକୁ ଯେତେ ଶୁଦ୍ଧତା ମନୋଭାବନା ରଖିବା ଆବଶ୍ୟକତା ଅଛି। କର୍ମକ୍ଷେତ୍ରରେ କେବେ ଆଗ୍ରେସିଭ ହେବା ଉଚିତ ନୁହେଁ। ଆଜି lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ପାର୍ବତୀଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ, ଧୋକା ଲାଗିଯାଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି? ସ୍ୱାସ୍ଥ୍ୟ ପ୍ରତି ପ୍ରଥମତଃ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କ୍ରୋଧ, ଜିଦ୍ଦି, ଅହଙ୍କାର ଆପଣ ତ୍ୟାଗ କରନ୍ତୁ, ତାହେଲେ କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ, ସୁଖ ରହିବେ, ଆନନ୍ଦ ମିଳିବ, ଦେଖାଦେବ। ଆଜିର lucky number, lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କୌଣସି କଥାକୁ ନେଇ, ଟିକେ ପାରିବାରିକ କଥାକୁ ନେଇ ବା ଲଭ୍ ମ୍ୟାଟର କଥାକୁ ନେଇ, କାହାରି ବ୍ୟକ୍ତିଗତ କଥାକୁ ନେଇ ପାରିବାରିକ ବିଶୃଙ୍ଖଳା ଦେଖା ଦେଇପାରେ। ଅନ୍ୟଥା କୌଣସି ପାର୍ଟନରସିପରେ ମଧ୍ୟ ବିଶୃଙ୍ଖଳା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କୌଣସି ଚାହେ ପୁରୁଷ ହଉ, ଚାହେ ମହିଳା ହୁଅନ୍ତୁ, ଏକ ଅନ୍ୟ ଜଣ ଭିତରେ ଛଳ କପଟ ଭିତରେ ଆଜି ପଶିବା ଉଚିତ ନୁହେଁ। Be careful. ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଦେବ କାର୍ଯ୍ୟରତ, ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ଦେବ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ମଧ୍ୟ ଦେଖାଦେବ। ଯଥାର୍ଥ ଅର୍ଥ ଖର୍ଚ୍ଚ ଅଛି, କିନ୍ତୁ ଶତ୍ରୁ ବୃଦ୍ଧି ହେବେ, ଟିକେ ସାବଧାନ ରହିବେ। ଶତ୍ରୁ କିଏ ନା ଚିନ୍ତା, ଶତ୍ରୁ କିଏ ନା ଋଣ, ଶତ୍ରୁ କିଏ ନା ଜଳ, ଶତ୍ରୁ କିଏ? ଅହଙ୍କାର, ଇଗୋ ଆପଣଙ୍କର ଆଜି ଶତ୍ରୁ, ଟିକେ ସାବଧାନ ରହିବେ, ଦିଖାବା କରିବା ଉଚିତ ନୁହେଁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ।
ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର ସନ୍ତାନ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କାହାରି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କେବେ ଅବହେଳା କରିବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖନ୍ତୁ, ଲଭ୍ ମ୍ୟାଟରଟା ଦୂରେଇ ରୁହନ୍ତୁ। ଏଜୁକେସନ ସେକ୍ଟର ପାଇଁ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି, ବଟ୍ ବେପାର ବାଣିଜ୍ୟ କ୍ଷେତ୍ରରେ ଇନକମ୍ ସୋର୍ସ ବେଟର ରହିବ। ଆଜିର lucky numbers: lucky number 7, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ମିଳିଛି, ଜବରଦସ୍ତ ସଫଳତା ଦେଖାଦେବ। ବାସ୍, ଆପଣଙ୍କର ଚେଷ୍ଟା ପ୍ରତି ଚେଷ୍ଟା ରହିବା ବହୁତ ଆବଶ୍ୟକତା ଅଛି। କିନ୍ତୁ ମନେ ରଖିଥିବା ଦରକାର, ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ନୋ ଆର୍ଗୁମେଣ୍ଟସ୍। ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସହନଶକ୍ତି ରଖନ୍ତୁ। जैसी करनी तैसी भरनी। ଯିଏ ଯୋଉ କର୍ମ କରିବ, ସେ କର୍ମର ସେ ହିଁ ସଜା ଭୋଗିବ। କିନ୍ତୁ ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ମାତାଙ୍କ ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଅଧିକ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ। ଶୁଭ ବିବାହ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଆଗକୁ ବଢୁଛନ୍ତି, ତାହେଲେ ସଫଳତା ଦେଖାଦେବ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କ୍ରୟ କରନ୍ତୁ ନାହିଁ। ବି କେୟାରଫୁଲ, ସାବଧାନ। ଆଜି lucky numbers: lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଯାଉଛି, ଟିକେ ସାବଧାନ ରହିବେ। ଭାଇ ଭଉଣୀ ମିତ୍ରତା ମଧ୍ୟରେ ନିଜର ଆତ୍ମୀୟତା ଗହିରା କଥା କଥାବାର୍ତ୍ତା ହେବା ଉଚିତ ନୁହେଁ। କାହା ପାଖରେ ନିଜର କମଜୋରିକୁ ପ୍ରକାଶ କରନ୍ତୁ ନାହିଁ। ଯଦି କୌଣସି ମିତ୍ର ଆପଣଙ୍କଠାରୁ ବହୁତ ଦିନ ଧରି ଦୂରେଇ ଯାଇଥିଲେ, କୌଣସି ଶତ୍ରୁ ଆପଣଙ୍କଠାରୁ ଦୂରେଇ ଯାଇଥିଲେ, ପୁନଶ୍ଚ ଆପଣଙ୍କ ସହିତ ମିଶୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କୁ ଧୋକା ଲାଗିପାରେ। ଯଦି ଆପଣଙ୍କ ସ୍ୱାସ୍ଥ୍ୟରେ କମଜୋର ଅଛି, ଅଧିକ ଷ୍ଟ୍ରେସ୍ ବା ଡିପ୍ରେସନକୁ ଯିବା ଉଚିତ ନୁହେଁ। ରିସ୍କ ନେଇ କାର୍ଯ୍ୟ କରନ୍ତୁ ନାହିଁ। ଜଳ ସମ୍ବନ୍ଧିତ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଗ୍ୟର ଉଦୟ, ବିଦେଶ ଯାତ୍ରା, ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ଯେଉଁମାନେ ସିପିଂରେ କାମ କରୁଛନ୍ତି, ଯଥେଷ୍ଟ ରୂପରେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆଜି ବହୁତ ଆବଶ୍ୟକତା ଅଛି। ଆଜି lucky number 4, lucky colours grey and silver, lucky direction south west। Mahadev ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସ୍ୱର୍ଗତ ପିତୃ ଲୋକଙ୍କୁ ତର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ଅଛି, ନିଶ୍ଚିତ ଲାଭ ହେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅର୍ଥନୈତିକ ଅଭାବତା, ଦାରିଦ୍ରତା ଦେଖା ଦେଇପାରେ। କୌଣସି ଗଲତ ସ୍ଥାନରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଶ୍ୱଶୁରାଳୟରେ ଯଥେଷ୍ଟ ଆନନ୍ଦ ଏବଂ ସପୋର୍ଟ ମିଳିବ। ଭ୍ରମଣ ଯୋଗ ମଧ୍ୟ ଅଛି, କରିପାରନ୍ତି। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ର ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ମନର ଅଶାନ୍ତି, ଅସନ୍ତୁଷ୍ଟତା, କନଫ୍ୟୁଜନତା, ସ୍ମରଣ ଶକ୍ତିରେ କିଛି ବାଧା ଦେଖା ଦେଇପାରେ, ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କିନ୍ତୁ ବିବାହ ଶୁଭ କାର୍ଯ୍ୟରେ ବିଜୟ ପ୍ରାପ୍ତି ଅଛି ବା କୌଣସି କ୍ଷେତ୍ର ଆଜି ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। ସବୁବେଳେ ପାଇଁ ପଜିଟିଭ ଥଟ୍ ନେଇ ଚାଲନ୍ତୁ, ଜବରଦସ୍ତ ସଫଳତା ମିଳିବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଇନବାଲାନ୍ସ ହେବା ଉଚିତ ନୁହେଁ। ଇନବାଲାନ୍ସ ହେଲେ ନିଶ୍ଚିତ ରୂପରେ ପୀଡ଼ା ପାଇବେ। ଆଜିର lucky number: lucky number 9, lucky colours red, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ହେବ, ବଡ଼ ରକମ ଖର୍ଚ୍ଚ ଦେଖାଦେବ। ଜିଦ୍ଦି, କ୍ରୋଧ, ଅହଙ୍କାର ଦୂରେଇ ଦିଅନ୍ତୁ। ହସ୍ପିଟାଲ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାବ ଏବଂ ନିଜର ଟାର୍ଗେଟ ନିଶ୍ଚିତ ପୂର୍ଣ୍ଣ। ଆଜି lucky number 4, lucky colours grey and silver, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ତ ମନ୍ତ୍ର ଜପ କରନ୍ତୁ। ଯଦି ପାରୁଛନ୍ତି, ଆଜି ବରଗଛ ମୂଳରେ ଚିନି ଏବଂ ଅଟା ଦାନ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।